ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥକାଠ ଚିରଟ। ବିଧି ଅନୁସାରେ ରାମନବମୀରୁ ହୁଏ ଶୁଭାରମ୍ଭ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ହେଲା ପୂଜାର୍ଚ୍ଚନା। ପ୍ରଥମେ ତିନିଟି ଧଉରା କାଠ ଚିରଟ ପରେ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ଚିରଟ। ଆଜି ପବିତ୍ର ଶ୍ରୀରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ସାରା ଦେଶ ଚଳଚଞ୍ଚଳ। ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ସୂର୍ଯ୍ୟ ତିଲକ। ରାମ ନାମ ନାରାରେ କମ୍ପୁଛି ଭଦ୍ରକ, ସମ୍ବଲପୁର ସହର ବିଭିନ୍ନ ଅଞ୍ଚଳ। ସବୁଠି କେବଳ ରାମ ନାମର ଗୁଞ୍ଜରଣ। ପୁରୀ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଆଖପାଖରେ ଖୋଲିବନି ମଦ ଦୋକାନ। ନୂତନ ଅବକାରୀ ନୀତିରେ ଶ୍ରୀକ୍ଷେତ୍ର ମର୍ଯ୍ୟାଦା ଓ ଗରିମା ଅକ୍ଷୁଣ୍ଣ ରଖିବାକୁ ଗୁରୁତ୍ୱ। ବଡ଼ଦାଣ୍ଡରେ ଚଳିତ ବର୍ଷଠାରୁ ରଥଯାତ୍ରା ସମୟରେ ପରସା ଯିବନି ଖାଦ୍ୟ। ସେପଟେ ପୁଣି ଥରେ ଆମିଷ ମୁକ୍ତ ପାଇଁ ଉଠିଲା ଦାବି। ଅର୍ଗସର ମେଗା ଟୁରିଜିମ୍ କନକ୍ଲେଭ ଚଲୋ ଦେଖେ ଅପନା ଦେଶ ସିଜନ 5 କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଓଡ଼ିଶାର ଖାଦ୍ୟ 56 ଭୋଗର ଭଲ ମାର୍କେଟିଂ ହେବା ଦରକାର। ବିଜେପି ସରକାର ଆସିବା ପରେ ପର୍ଯ୍ୟଟନ କ୍ଷେତ୍ରକୁ ମିଳିଛି ଗୁରୁତ୍ୱ। ରାଜ୍ୟରେ ଆସନ୍ତା 7 ଦିନ ଯାଏଁ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ମୟୂରଭଞ୍ଜରେ 50ରୁ 60 କିଲୋମିଟର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବଜ୍ରପାତ ବର୍ଷା ସହ 40ରୁ 60 କିଲୋମିଟର ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।